ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଅର୍ଥ ବିଭାଗର ଡିଏ ବୃଦ୍ଧି ସମ୍ପର୍କିତ ଚିଠି ପ୍ରକାଶ ପାଇଲା। ଆପଣମାନେ ମଧ୍ୟ ସେ ଚିଠି ଦେଖିଥିବେ। ସେହି ଚିଠି ଅନୁସାରେ କେଉଁ କର୍ମଚାରୀମାନେ 3% ଡିଏ ବୃଦ୍ଧିର ସୁବିଧା ପାଇବେ, ଆଜିର ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇଭଳି ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। କମେଣ୍ଟରେ ନିଜ ନିଜର ମତାମତ ଦେବା ପାଇଁ ଭୁଲିବେ ନାହିଁ। Government of Odisha Finance Department letter number 29310, date 22/10/2024 ପ୍ରକାଶ ପାଇଛି। ଉକ୍ତ ଚିଠିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କର 3% ଡିଏ ସାଙ୍କସନ କରାଯାଇଥିବାର ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଡିଏ 50%ରୁ 53%କୁ ବୃଦ୍ଧି ହେଲା ଏବଂ ଏହି ବର୍ଦ୍ଧିତ ଡିଏ ଜୁଲାଇ 2024 ଠାରୁ ଲାଗୁ କରାଗଲା। ଏହି ଚିଠିରେ ଆହୁରି କେତୋଟି ଇମ୍ପୋର୍ଟାଣ୍ଟ କଥା ସ୍ପଷ୍ଟ କରାଯାଇଛି। ସେଇ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ଆଜିର ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ରଖୁଛି। କେଉଁ କର୍ମଚାରୀମାନେ ଏହି ବର୍ଦ୍ଧିତ ଡିଏ 53%ର ସୁବିଧା ପାଇବେ, କେଉଁ କେଉଁ କ୍ୟାଟେଗୋରୀର ଏମ୍ପ୍ଲୟିଜ ଇଏ ବର୍ଦ୍ଧିତ ଡିଏ ପାଇବା ପାଇଁ ଆପ୍ଲିକେବଲ ହେବେ? ଫାର୍ଷ୍ଟ ହେଉଛି All India Service Officers serving in the affairs of the state government, work charge employees, ଯେଉଁମାନେ କି ଓଆରଏସପି ରୁଲ 2017 ଅନୁସାରେ ଫୁଲ ସ୍କେଲ ପେ ପାଉଥିବେ, teaching and non teaching staff fully aided non government institution ମାନଙ୍କର ଏମ୍ପ୍ଲୟିଜ, ଯେଉଁମାନେ କି ଓଆରଏସପି ରୁଲ ଅନୁସାରେ ସ୍କେଲ ଅଫ୍ ପେ ପାଉଥିବେ, non teaching staff of universities, university ମାନଙ୍କରେ ଯୋଉ ନନ୍ ଟିଚିଂ ଷ୍ଟାଫ ରହିଛନ୍ତି, ଯେଉଁମାନେ କି ଓଆରଏସପି ରୁଲ ଅନୁସାରେ ସ୍କେଲ ଅଫ୍ ପେ ପାଉଥିବେ, ସେମାନେ ମଧ୍ୟ ଏ ଡିଏ ବୃଦ୍ଧିର ସୁବିଧା ପାଇପାରିବେ। Teaching staff of the universities, ଯେଉଁମାନେ କି ଓଆରଏସପି ରୁଲ ଅନୁସାରେ ଏଆଇସିଟିଇ ୟୁଜିସି ସ୍କେଲରେ ପେମେଣ୍ଟ ପାଉଥିବେ। ସବଅର୍ଡିନେଟ ଜୁଡିସିଆଲ ଅଫିସର, ଯେଉଁମାନେ କି ଲ ଡିପାର୍ଟମେଣ୍ଟ ଅଧୀନରେ ସ୍କେଲ ଅଫ୍ ପେ ପାଉଥିବେ। ଏହି ସବୁ ଏମ୍ପ୍ଲୟିଜ ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଡିଏ ବୃଦ୍ଧି 53% ହେଲା, ଏଇ ଡିଏ ବୃଦ୍ଧିର ସୁବିଧା ଏଇମାନେ ପାଇବେ। ଡିଏ ବୃଦ୍ଧି ପରେ କାହାର କେତେ ଦରମା, କେମିତି କାଲକୁଲେସନ କରିବା? ମନେ କରନ୍ତୁ ଆପଣଙ୍କର ବେସିକ ହେଉଛି 29,000, DA 53% of basic 15,370। Rural ବେଲ୍ଟରେ ଥିଲେ ଆପଣଙ୍କର ହାଉସ ରେଣ୍ଟ ଆଲାଉନ୍ସ ହେଉଛି 4% ଅଫ ବେସିକ, ₹1160। ଟୋଟାଲ ଗ୍ରୋସ୍ ସାଲାରୀ ହେଲା ବେସିକ 29,000 ପ୍ଲସ୍ ଡିଏ 15,370 plus house rent allowance 1160, total ହେଇଗଲା ₹45,530। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ ମତ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।